ଖାଉଟିଙ୍କ ପାଇଁ ଖୁସି ଖବର। ଯୁଦ୍ଧ ପରେ କମିଲା ତେଲ ଦର। ଭୁବନେଶ୍ୱର, କଟକରେ ଶସ୍ତା। ପେଟ୍ରୋଲ ₹100.93, ଡିଜେଲ ₹92.51। ମଧ୍ୟପ୍ରାଚ୍ୟରେ ଚାଲିଥିବା ଇରାନ, ଇସ୍ରାଏଲ, ଆମେରିକା ଯୁଦ୍ଧର ପ୍ରଭାବ ଏବେ ସିଧାସଳଖ ଭାବେ ଭାରତୀୟ ବଜାରରେ ଦେଖାଦେଉଛି। ଭାରତୀୟ ବଜାରକୁ ଝଟକା ପରେ ଝଟକା ଲାଗୁଛି। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର ପରେ ଖାଇବା ତେଲ ବଢ଼ିଛି। ଏମିତିକି ପେଟ୍ରୋଲ ଓ ଡିଜେଲ ଦର ବଢ଼ିଯିବ ବୋଲି ଶୁଣିବାକୁ ମିଳୁଥିଲା। ଏହାପରେ ପେଟ୍ରୋଲ ପମ୍ପରେ ପ୍ରବଳ ଭିଡ଼ ଜମୁଥିଲା। କିନ୍ତୁ ରାଜ୍ୟର ଖାଉଟିଙ୍କ ପାଇଁ ଏକ ଖୁସି ଖବର ସାମ୍ନାକୁ ଆସିଛି। ଯୁଦ୍ଧ ପରେ ପ୍ରଥମ ଥର ପାଇଁ ତଳମୁହାଁ ହେଲା ତେଲ ଦର। ଓଡ଼ିଶାର ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ସାମାନ୍ୟ ହ୍ରାସ ପରିଲକ୍ଷିତ ହୋଇଛି। ଗତ କିଛି ଦିନର ଅସ୍ଥିରତା ପରେ ତୈଳ କମ୍ପାନୀଗୁଡ଼ିକ ଆଜି ନୂତନ ଦର ଜାରି କରିଛନ୍ତି, ଯେଉଁଥିରେ ରାଜଧାନୀ ଭୁବନେଶ୍ୱର ସମେତ ପଡ଼ୋଶୀ ସହର କଟକରେ ମଧ୍ୟ ତେଲ ଦର କମିଥିବା ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲର ଦର ପ୍ରତି ଲିଟର ₹100.93 ରହିଛି, ଯାହା ସୋମବାରଠାରୁ 23 ପଇସା କମ୍ ହୋଇଥିବା ବେଳେ ଡିଜେଲର ଦର ପ୍ରତି ଲିଟର ପିଛା ₹92.51 ରହିଛି। ଡିଜେଲ ଦରରେ ମଧ୍ୟ ଗତକାଲିଠୁ 23 ପଇସା କମ୍ ହୋଇଥିବା ଜଣାପଡ଼ିଛି। ସେହିଭଳି ଓଡ଼ିଶାର ଅନ୍ୟ ପ୍ରମୁଖ ସହରଗୁଡ଼ିକରେ ମଧ୍ୟ ଦର ପ୍ରାୟ ସମାନ ରହିଛି। କଟକରେ ପେଟ୍ରୋଲର ଦର ଭୁବନେଶ୍ୱର ଅପେକ୍ଷା ସାମାନ୍ୟ ଅଧିକ ରହିଥିବା ଜଣାପଡ଼ିଛି। କଟକରେ ଆଜି ପେଟ୍ରୋଲ ଲିଟର ପିଛା ₹101.72 ରହିଥିବା ବେଳେ ଡିଜେଲ ଦର ₹93.27 ରହିଛି, ଯାହା ସ୍ଥାନୀୟ ଟ୍ୟାକ୍ସ ଏବଂ ପରିବହନ ଖର୍ଚ୍ଚ ଉପରେ ନିର୍ଭର କରି ଅଳ୍ପ ଅଧିକ ରହିଛି। ଯଦିଓ ଏହି ହ୍ରାସ ପରିମାଣ ବହୁତ କମ୍, ତଥାପି ବଜାରର ସ୍ଥିତିକୁ ଦେଖିଲେ ଏହା ସାଧାରଣ ଲୋକଙ୍କ ପାଇଁ କିଛିଟା ଆଶ୍ୱସ୍ତିଦାୟକ। ପରିବହନ ଖର୍ଚ୍ଚ ଏବଂ ଡିଲର କମିଶନ ଯୋଗୁଁ ଓଡ଼ିଶାର ଦୂରବର୍ତ୍ତୀ ଜିଲ୍ଲା ଯଥା ମାଲକାନଗିରି, କୋରାପୁଟ ଏବଂ ନୂଆପଡ଼ା ଭଳି ଅଞ୍ଚଳରେ ତୈଳ ଦର ରାଜଧାନୀ ତୁଳନାରେ ସାମାନ୍ୟ ଅଧିକ ରହିଥାଏ। ଆଗାମୀ ଦିନରେ ବିଶ୍ୱ ବଜାରର ସ୍ଥିତିକୁ ଦେଖି ତୈଳ ଦରରେ ଆହୁରି ପରିବର୍ତ୍ତନ ହୋଇପାରେ ବୋଲି ବଜାର ବିଶେଷଜ୍ଞମାନେ ମତ ଦେଇଛନ୍ତି। ତୈଳ କମ୍ପାନୀଗୁଡ଼ିକ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ବା କ୍ରୁଡ୍ ଅଏଲ୍ର ମୂଲ୍ୟ ଏବଂ ଭାରତୀୟ ଟଙ୍କା ତୁଳନାରେ ଆମେରିକୀୟ ଡଲାରର ବିନିମୟ ମୂଲ୍ୟକୁ ଆଧାର କରି ପ୍ରତିଦିନ ସକାଳ 6ଟାରେ ପେଟ୍ରୋଲ ଓ ଡିଜେଲ ଦର ନିର୍ଦ୍ଧାରଣ କରିଥାନ୍ତି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।